ସବୁବେଳେ ସତ୍ୟ ବଚନ କୁହ, ସତ୍ୟ ପଥରେ ଚାଲ। ମୁଁ ଜାଣିଛି ସତ୍ୟରେ ଯାଉଥିବା ମଣିଷ ସବୁବେଳେ ଅସୁବିଧାର ସମ୍ମୁଖୀନ ହୋଇଥାଏ। ହେଲେ ତୁମେମାନେ ଜମା ବି ଧୈର୍ଯ୍ୟହରା ହୋଇଯାଅନି। ତୁମେ ଯେଉଁ ବାଟରେ ଅଛ ଠିକ୍ ବାଟରେ ହିଁ ଅଛ। ଏଇଟା ମନେ ରଖ ଯେ ଯିଏ ଏଇ ମାର୍ଗରେ ଯେତେ ଯାହା ଅସୁବିଧା ଆସିଲେ ବି ନିଜ କର୍ମ ଠିକ୍ ଭାବରେ କରିଥାଏ, ସେଇମାନଙ୍କ ପାଖରେ ହିଁ ଈଶ୍ୱର ସଦାସର୍ବଦା ବାସ କରିଥାନ୍ତି। ଆଉ ଈଶ୍ୱରଙ୍କ କୃପା ଯଦି ତୁମ ପାଖରେ ଅଛି ନା, ତ ତୁମେମାନେ ଅନ୍ୟ କାହା କଥାକୁ ଶୁଣି କଷ୍ଟ ପାଇବ କାହିଁକି? ଆମେ ତ ସବୁ ଜାଣିଛେ ନା କି ଆମ ପାଇଁ ଆମ ଈଶ୍ୱର ହିଁ ବଡ଼ ଲୋକ, ତଥାପି କେମିତି ଆମେ ମାୟାର ଜାଲରେ ଜାଣି ଜାଣି ଛନ୍ଦି ହେଉଛେ। ବ୍ୟସ୍ତ ହୁଅନି କି ଧୈର୍ଯ୍ୟହରା ହୁଅନି କି ଅନ୍ୟର କଥାକୁ ଈଶ୍ୱରଙ୍କ କଥାଠୁ ବଡ଼ ବୋଲି ଭାବନି। ଯଦି ସେମିତି କରିବ ତ ମାୟା ତୁମକୁ ତା ଜାଲରେ ଛନ୍ଦିଦେବ। ଆଉ ଯଦି ଈଶ୍ୱରଙ୍କ ଶରଣରେ ରହିବ ତ ତୁମେ ଉନ୍ନତିର ପଥରେ ଆଗେଇବ, ତୁମକୁ କେହି ବି ଅଟକେଇ ପାରିବେନି। ତେଣୁ ଅନ୍ୟମାନେ ଯିଏ ଯାହା କହିଲେ ବି କିଛି ଫରକ ପଡ଼େନା। ସବୁବେଳେ ତାଙ୍କର ଧ୍ୟାନ କର, ତାଙ୍କ ଶରଣରେ ରୁହ, ଦେଖିବ ସେ ସବୁକିଛି ଠିକ୍ କରିଦେବେ। ଯଦି କୌଣସି ବି କାମ ତୁମ ଇଚ୍ଛାରେ ହେଉନାହିଁ ତ ବ୍ୟସ୍ତ ହୁଅନି, ଭାବିନିଅ ଯେ ସେଇଟା ଈଶ୍ୱରଙ୍କ ଇଚ୍ଛାରେ ହେଉଛି। ଆଉ ଈଶ୍ୱର କାହାର କେବେ ବି କ୍ଷତି ଚିନ୍ତା କରନ୍ତିନି। ସେ ଯାହା ପାଇଁ ଯାହା ବି ଚିନ୍ତା କରନ୍ତି ବହୁତ ଭଲ ଚିନ୍ତା କରନ୍ତି। ତୁମେ ଚାହୁଁଥିବା ଜିନିଷଠାରୁ ବହୁତ ଅଧିକା ଆଉ ବହୁତ ଭଲ ଜିନିଷ ସେ ତୁମ ପାଇଁ ରଖିଛନ୍ତି। ତେଣୁ ଧୈର୍ଯ୍ୟର ସହ ଅପେକ୍ଷା କଲେ ତୁମକୁ ଆଗକୁ ବହୁତ ଭଲ ଫଳ ମିଳିବ। ବାସ୍ ବିଶ୍ୱାସ ରଖ, ଖୁସିରେ ରୁହ।